ନନ୍ଦୁ, ତମର କିଛି ହେଇନି ତ? ତମେ ଠିକ୍ ଅଛ ତ? ଆଚ୍ଛା, ତମେ ଟିକେ ସାବଧାନ ହେଇକି ଯୋଗ କରିପାରୁନ? ହଁ।
ଆରେ ବାବା, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ସେମିତି କିଛି ବି ହେଇନି, ମୁଁ ଖାଲି ଟିକେ ଇମ୍ବାଲାନ୍ସ ହେଇଯାଇଥିଲି। ମୁଁ ଠିକ୍ ଅଛି ଆଉ ମୋ ସହିତ ଆମ ବେବି ବି ଠିକ୍ ଅଛି।
ଶୁଣ, ତମ ଆଉ ଯୋଗ କରିବା ଦରକାର ନାହିଁ, ଓକେ?
ଏଇ ଟିକେ ଟିକେରେ କିଛି ହେବନି ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ଏ ସମୟରେ ସେ ଆକ୍ଟିଭ ରହିବା ଦରକାର। ଆପଣ ଆଦୌ ଚିନ୍ତା କରନ୍ତୁନି ସାର୍, ଏଇ କେତେଟା ସହଜ ଆସନ ଜରୁରୀ ଅଟେ।
ତମେ ଜାଣିନ ନନ୍ଦୁ, ତମକୁ ଟିକେ ଆଘାତ ଲାଗିଲେ ମୋତେ ବହୁତ କଷ୍ଟ ହୁଏ। ତମକୁ କ'ଣ ମନେ ପକାଇବାକୁ ପଡ଼ିବ, ଆମର ଦୁଇଟି ଦେହ ସିନା ହେଲେ ଗୋଟିଏ ଆତ୍ମା। ଆମେ ଏକ ଆଉ ଅଭିନ୍ନ। ଆମ ବନ୍ଧନ ଜନ୍ମ ଜନ୍ମର। ମୁଁ ତମ ଅନୁରାଗ ଜୀବନ ଫେରି ପାଇଛି ଖାସ୍ ତମରି ପାଇଁ, ଆଉ ତମକୁ ହରାଇବାର ମୁଁ କୌଣସି ରିସ୍କ ନେଇପାରିବିନି ନା।
Let's come to the point. ଆମକୁ ଏବେ ଆମ ପ୍ରଡକ୍ସନ୍ ବଢ଼ାଇବାକୁ ହେବ, ସେଥିପାଇଁ ଆପଣମାନଙ୍କୁ କାମରେ ଶୀଘ୍ର ଫୋକସ୍ କରିବାକୁ ପଡ଼ିବ।
କିନ୍ତୁ ସାର୍, ପ୍ରଡକ୍ସନ୍ ବଢ଼େଇ ଦେଲେ ସେସବୁ ଗୋଦାମରେ ଅଯଥା ପଡ଼ି ରହିବ। ଏବେ ତ ଚାହିଦା ବହୁତ କମ୍ ଅଛି। ମୁଁ ଭାବୁଛି ମାର୍କେଟରେ ଚାହିଦା ବଢ଼ିବା ପରେ ଆମେ ଆମର ପ୍ରଡକ୍ସନ୍ ବଢ଼େଇଦେବା ଆଉ ସପ୍ଲାଏ ବି କରିବା।
ମିଷ୍ଟର ଦାସ, ଆପଣ ମାର୍କେଟିଂରେ ଧ୍ୟାନ ଦିଅନ୍ତୁ, ସେଇଟା ହେଉଛି ଆପଣଙ୍କ କାମ। ଆପଣ ପ୍ରଡକ୍ସନରେ ଧ୍ୟାନ ଦିଅନ୍ତୁନି କି ବାକି ସବୁ କଥାରେ ମୁଣ୍ଡ ପୁରାଇବା ଦରକାର ନାହିଁ, ସେସବୁ କଥା ମୁଁ ବୁଝିନେବି।
ମିଷ୍ଟର ଦାସ ତ ଠିକ୍ କହୁଛନ୍ତି, ଡିମାଣ୍ଡ ନ ବଢ଼ିଲେ ପ୍ରଡକ୍ସନ୍ ତ ବଢ଼ିବା ଉଚିତ ନୁହେଁ।
ତାଙ୍କ କଥା ଠିକ୍ ହେଇଥିଲେ ବି ଆମକୁ ପ୍ରଡକ୍ସନ୍ ଜାରି ରଖିବାକୁ ପଡ଼ିବ, ନହେଲେ ଶ୍ରମିକମାନେ ବସି ବସି ପଇସା ନେବେ, ସେଥିରେ ଆମର କ୍ଷତି ହେବନି କି?
ସମୀର, ଯାହା ଡିସ୍କସନ୍ ହେବ ତ ତମେ ହୁଅ, ମୁଁ ଟିକେ କଥା ହେଇକି ଆସୁଛି। ହ୍ୟାଲୋ, ହଁ।
ମିଷ୍ଟର ଦାସ, ଆପଣ ଏବେ ଆସିପାରନ୍ତି। ଆଉ ହଁ, ମୁଁ ଭାବୁଛି ଆପଣ ମୋ କଥାକୁ ପରୀକ୍ଷା କରି ଦେଖିଲେ ନିଶ୍ଚିତ ଭାବେ ଜାଣିପାରିବେ କି ମୁଁ କିଛି ଭୁଲ କହୁନଥିଲି, ସବୁ ଠିକ୍ କହୁଥିଲି, ବୁଝିଲେ? ଏ ମାମୁଁ କେମିତି ଅଫିସ୍ ନ ଆସିବେ ତା ବ୍ୟବସ୍ଥାଟା ମୋତେ କରିବାକୁ ହେବ, ନହେଲେ ଇଏ ମୋର ପ୍ରତି ଡିସିସନରେ ଇଣ୍ଟରଫେୟାର କରିବେ। ଛେ! କିନ୍ତୁ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ସେ ନନ୍ଦିନୀକି କେମିତି ମୁଁ ଏ ଦୁନିଆରୁ ବିଦା କରିବି। ୟେସ୍। ହଁ ମା।
ଆରେ, ତୁ କେତେବେଳେ ଘରେ ଆସି ପହଞ୍ଚିବୁ?
ଚନ୍ଦନ ଆଉ ନନ୍ଦିନୀକି ମୁଁ ନ ପାଇବା ଯାଏଁ ମୁଁ ଘରକୁ ଫେରୁନି।
ତୁ ଏ କ'ଣ କହୁଛୁ ସମୀର?
ମା, ମୁଁ ଗୋଟେ ସ୍ଥିର ଜୀବନ ବଞ୍ଚିବାକୁ ଚାହୁଁଛି, ଦାଟୁ ବିନା ଝାମେଲା। ମୋ ମନରେ ଏବେ ନିଆଁ ଲାଗିଛି ମା, ନିଆଁ। କେଜାଣି ସେ ଚନ୍ଦନ ନନ୍ଦିନୀ କେବେ ଆସି, କୋଉ ମୁହୂର୍ତ୍ତରେ ଆସି ଏ ଘରେ ପହଞ୍ଚିବେ ଆଉ ତାଙ୍କ ସମ୍ପତ୍ତିକୁ ଦାବି କରିବେ। ତା ପୂର୍ବରୁ ତା ପୂର୍ବରୁ ମୋତେ ସେମାନଙ୍କୁ ଖୋଜି ତାଙ୍କୁ ରାସ୍ତାରୁ ହଟେଇବାକୁ ହବ।
ହଁ ଯେ, ହେଲେ କେମିତି?
ସେ ଯେମିତି ବି ହଉ, ସେମାନେ ମୋ ହାତରୁ ଏମିତି ଖସିକି ଯାଇପାରିବେନି। ବହୁତ ହଇରାଣ କଲେଣି ସେମାନେ ମୋତେ। ମୁଁ ବହୁତ ଖୋଜି ସାରିଲିଣି ସେମାନଙ୍କୁ, ହେଲେ ଏବେ ଯାଏଁ ସେମାନଙ୍କୁ ପାଉନି। କିନ୍ତୁ ଏବେ ଏମିତି ପ୍ଲାନ୍ କରିବାକୁ ହବ ଯେମିତି ସେ ଚନ୍ଦନ ଆଉ ନନ୍ଦିନୀ ମନକୁ ମନ ଆସି ପଟ୍ଟନାୟକ ଘରେ ପହଞ୍ଚିଯିବେ, ଆଉ ପଟ୍ଟନାୟକ ପରିବାରର ଉତ୍ତରାଧିକାରୀକୁ ଜନ୍ମ ଦେଉଥିବା ସେ ନନ୍ଦିନୀକୁ ମୁଁ ଆଗେ ରାସ୍ତାରୁ ହଟେଇ ଦେବି। ମା ଛୁଆ ଯେତେବେଳେ ରାସ୍ତାରୁ ହଟିଯିବେ, ଚନ୍ଦନ ଆପେ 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 ତଡ଼ପି ତଡ଼ପି ମରିଯିବ।
ହଁ ବାବା, ହେଲା ଯେ, ହେଲେ ତୁ ଏମିତି କ'ଣ କରିବୁ?
କିଛି ତ ଗୋଟେ କରିବାକୁ ହବ। ତୁ ବ୍ୟସ୍ତ ହନି ମା, ମୁଁ ପଛରେ କଥା ହେଉଛି। ସେ ଚନ୍ଦନ ଆଉ ନନ୍ଦିନୀକି ମୋତେ ଯେମିତି ହଉ ଖୋଜି ବାହାର କରିବାକୁ ପଡ଼ିବ, ଯେତେ ଶୀଘ୍ର।
ଡକ୍ଟର, କାଜଲ କେବେ ଠିକ୍ ହବ? ତାର କ'ଣ ଆଉ କିଛି ପରିବର୍ତ୍ତନ ହବନି?
ଏତେ ମାସ ବିତିଗଲାଣି, ହେଲେ ୟାର ସାମାନ୍ୟ ରିକଭରି ହେଇଛି। ଏମିତି ହେଲେ ତ ୟାକୁ ଭଲ ହେବା ପାଇଁ ଯୁଗ ଲାଗିଯିବ। ଡକ୍ଟର, ଆକୁ ଏ ଅବସ୍ଥାରେ ପଡ଼ିଥିବା ଦେଖି ମୋତେ ବହୁତ କଷ୍ଟ ଲାଗୁଛି।
ଇଣ୍ଟରନାଲି ତାଙ୍କର ବହୁତ ଇମ୍ପ୍ରୁଭ୍ ହୋଇଛି। ତେଣୁ ଆପଣଙ୍କୁ ମୁଁ ସଜେଷ୍ଟ କରିପାରିବି ତାଙ୍କୁ ବାହାରକୁ ନେଇପାରିବେ, ମାନେ ତାଙ୍କୁ ହ୍ୱିଲ୍ ଚେୟାରରେ ବାହାରକୁ ନେଇପାରିବେ, ବାହାର ଦୁନିଆ ଦେଖାଇ ପାରିବେ, ତାଙ୍କ ସହିତ କଥା ହେଇପାରିବେ। ମୁଁ ସିଓର ଆପଣ ନିଶ୍ଚୟ ତାଙ୍କର ଅନେକ ପରିବର୍ତ୍ତନ ଦେଖିପାରିବେ।
ହଁ ମୀରା, ମୋର ଡକ୍ଟରଙ୍କ କଥାକୁ ବିଶ୍ୱାସ ଅଛି। ତୁ କାଜଲକୁ ନେଇ ଲନ୍କୁ ଚାଲ, ମୁଁ ବି ସେଠି ଗଛରେ ପାଣି ଦେବାକୁ ଆସିବି।
ତୁ ଜଲ୍ଦି ଭଲ ହେଇଯିବୁ। ମୋତେ ଯେତେ କଷ୍ଟ ପଡ଼ୁ ପଛେ ତୋ ପାଇଁ ମୁଁ ସବୁ କରିବି। ଆଉ ତୁ ଭଲ ହେବା ପରେ ମୋତେ କହିବୁ ତୋର ଏ ଅବସ୍ଥା ଯାହା ପାଇଁ ହେଇଛି ସେ ଲୋକଟା କିଏ।
ଶୁଣ ଶୁଣ ସୁଜ୍ଞଜନେ ଦେଇ ମନ କର୍ଣ୍ଣ, ହନୁମାନ ମୁଖ ଶୁଣି ଶ୍ରୀରଘୁନନ୍ଦନ। ଅକୁଳ କ୍ରନ୍ଦନ କଲେ ହନୁମାନ ଶୁଣି, ଭାବିଲେ କିପରି ସିନ୍ଧୁ ପାର ହେବେ ପୁଣି। 100 ଯୋଜନ ସାଗର ଅତଳ ଗଭୀର, କେଉଁ ପରି ପାର ହୋଇ ଯିବ ଆର ପାର। ନୌକା ଯିବ ତ କେବେ ସମ୍ଭବ ନୁହଇ, କୋଟି କୋଟି ସୈନ୍ୟ କାହେଁ ଯିବ ପାର ହୋଇ। ସୁଗ୍ରୀବ ପ୍ରବେଶି ତାଙ୍କୁ କହିଲେ ଏମନ୍ତ, କି ନିମନ୍ତେ ଚିନ୍ତା କର ରଘୁକୁଳନାଥ। ବୀରଙ୍କୁ ଅସାଧ୍ୟ କିଛି ତିନିପୁରେ ନାହିଁ, ତୁମ୍ଭେ ବୀର ହୋଇ ପୁଣି ଭାବୁଛ କିମ୍ପାଇ।
ଓହୋ ଚନ୍ଦନ, ଏସବୁ ସବୁଦିନ ଶୁଣି ଶୁଣି ମୁଁ ପୁରା କ୍ଳାନ୍ତ ହୋଇପଡ଼ିଲିଣି। ତମେ ଏସବୁ ପଢ଼ିକି ମୋ ଛୁଆକୁ ବୁଝିବାକୁ ଚେଷ୍ଟା କରୁଛ ସିନା, ହେଲେ ଏସବୁ ତ ମୁଁ ନିଜେ ବୁଝିପାରୁନି, ସିଏ କ'ଣ ବୁଝିବ?
ରାକ୍ଷସମାନଙ୍କୁ ମାରି ସୀତାଙ୍କୁ ଆଣିବୁ, ଲଙ୍କା ନଗରୀରେ ଲୁହା ମହି ବୁଲାଇବୁ। ସେ ନିମନ୍ତେ ତିଳେ ମାତ୍ର ନ କର ଭାବନା।
ଜଣେ ଏକାଥରକେ ବହୁତ କାମ କରିବାକୁ ଚେଷ୍ଟା କରୁଥିବାର ମୁଁ ଦେଖିପାରୁଛି ଯେ, ଯଦିଓ ସିଏ ମୋର ଦୁନିଆ, ମାନେ ମୋ ପାଇଁ ମୋର ସବୁ କିଛି, ତଥାପି ଏସବୁ ପୁରାଣ ଶାସ୍ତ୍ର କାମ ନା ବୟସ୍କ ଲୋକମାନଙ୍କ ମୁହଁରେ ଅଧିକା ଭଲ ଲାଗେ। ମାନେ ଜେଜ ଆଉ ଜେଜେମାଙ୍କ ମୁହଁରେ ବହୁତ ଭଲ ଲାଗେ।
ହଁ,
ମୁଁ ବୁଝିପାରୁଛି ନନ୍ଦ, କେଉଁ କଥାକୁ ତମେ ଇସାରା କରୁଛ। ତମ ଭଳି ମୁଁ ବି ମୋ ଫ୍ୟାମିଲିକୁ ମିସ୍ କରୁଛି।
ହେ ପ୍ରଭୁ, ମୋ ପୁଅକୁ ଫେରେଇ ଆଣ। ତୁମ ଉପରେ ଭରସା କରି ମୁଁ ସବୁ ମନ୍ଦିର ଯାଇ ମାନସିକ କରିଛି। ମୋ ମନସ୍କାମନା ପୂରଣ କର। ଭଲରେ ଭଲରେ ମୋ ପୁଅକୁ ମୋ ଘରକୁ ଫେରେଇ ଆଣ ପ୍ରଭୁ। ଦୟା କର ପ୍ରଭୁ, ଏତିକି ଟିକେ ଦୟା କର। ଚନ୍ଦନ, ତୁ ସତରେ ଫେରି ଆସିଛୁ ବାପା? ତମମାନେ ଏଇଠି ଥାଅ। ଆରେ କିଏ କୋଉଠି ଅଛ? ହେଇଠି ଶୁଣୁଛ? ଆରେ ଜଲ୍ଦି ଆସ, କିଏ କୋଉଠି ଅଛ ଜଲ୍ଦି ଆସ, ଦେଖିବ ଆସ କିଏ ଆସିଛି, ତମେ ମାନେ ଦେଖିବ ଆସ। ମୀରା, ସମୀର, ଆରେ ତମମାନେ କୋଉଠି ଅଛ ଜଲ୍ଦି ଆସ ଦେଖିବ କିଏ ଆସିଛି, ଆସ ଦେଖିବ। ମୋ ଚନ୍ଦନ ଆଉ ନନ୍ଦିନୀ ଫେରି ଆସିଛନ୍ତି। କଣ ତମମାନଙ୍କୁ ଶୁଭୁଛି ନା ନାହିଁ? ଆରେ ଜଲ୍ଦି ଆସ। ମୀରା, ମୋ ଚନ୍ଦନ ଆଉ ନନ୍ଦିନୀ ଘରକୁ ଫେରି ଆସିଛନ୍ତି।
କାଇଁ, କୋଉଠି, କ'ଣ କହୁଛନ୍ତି ମାଇଁ? ଚନ୍ଦନ କାହାନ୍ତି, ନନ୍ଦିନୀ କାଇଁ?
ହେଇଠି ଦେଖ। ଆରେ ତତେ କ'ଣ ଦେଖାଯାଉନି? ହଁ, ହେଇଠି ପରା ଅଛନ୍ତି। ଆରେ ସେମାନେ ତ ଏଇଠି ଥିଲେ। ନନ୍ଦିନୀ ଆସିକି ମୋ ପାଦ ଛୁଇଁକି ପ୍ରଣାମ କଲା, ଆଉ ଚନ୍ଦନ ବି ମତେ କେତେ କଥା କହିଲା, ଫେରି ଆସିଛି ବୋଲି କହିଲା। ମୁଁ ତ ସେମାନଙ୍କୁ ଏବେ ଦେଖିଲି, ହେଲେ କୁଆଡ଼େ ଚାଲିଗଲେ? ହଁ,
ତାହେଲେ କ'ଣ ସେମାନେ ସାଙ୍ଗେ ସାଙ୍ଗେ ଉଭାନ ହେଇଗଲେ? ଏଠି ତ କେହି ବି ନାହାନ୍ତି।
ତାହେଲେ ସେସବୁ କ'ଣ ମାୟା ଥିଲା? ମୁଁ ଭ୍ରମରେ ଥିଲି? ନା ନା ନା, ମୋ ପୁଅ ବୋହୂ ମାନେ ସେମାନେ ଆସିନାହାନ୍ତି। ମୁଁ କ'ଣ ଦେଖିଲି?
ସୁଜାତା, କ'ଣ ହେଇଛି?
ସୁଜାତା, ସୁଜାତା, ନିଜକୁ ସମ୍ଭାଳ ସୁଜାତା।
କେବେ ଫେରିବ ମୋ ଚନ୍ଦନ? ହଁ, 7 ମାସ 4 ଦିନ 14 ଘଣ୍ଟା ବିତିଗଲାଣି ସେ ଘରୁ ଯିବାର, ହେଲେ ଏବେ ଯାଏ ଆସିନି। ମତେ ତମେ କୁହ, ମୋ ଚନ୍ଦନ କେବେ ଫେରି ଆସିବ?
ସୁଜାତା, ଆସ, ଚାଲ ଭିତରକୁ ଚାଲ।
ଲାଗୁଛି ପୁଅ ବିଚ୍ଛେଦରେ ମାଇଁ ପୁରା ପାଗଳି ହେଇଗଲେଣି। ମୋ ସୁନା ଭଉଣୀଟା ପରା, ତୁ ଜମା ବି ମନ କଷ୍ଟ କରନା। ତୁ କେମିତି ଶୀଘ୍ର କଥା ହବୁ ମୁଁ ସେ ବ୍ୟବସ୍ଥା କରୁଛି। ଆଉ ତୁ ପାଟି ଖୋଲି ସାରିବା ପରେ ତୁ ମୋତେ କହିବୁ ତୋର ଏ ଅବସ୍ଥା ଯିଏ କରିଛି ସେ ଲୋକଟି କିଏ। ସମୀର, ସମୀର, ଦେଖ, କାଜଲର କଣ୍ଡିସନ ଇମ୍ପ୍ରୁଭ୍ ହେଲାଣି। ଡକ୍ଟର ତାକୁ ବାହାରକୁ ନେଇ ବଗିଚାରେ ବୁଲେଇବାକୁ ଆଲାଉ କରିଛନ୍ତି।
ତମର କଠିନ ପରିଶ୍ରମ ଯୋଗୁଁ ଏଇଟା ସମ୍ଭବ ହେଇଛି ମୀରା। ଦେଖିବ, କାଜଲ ଖୁବ୍ ଶୀଘ୍ର କଥା କହିବାକୁ ଲାଗିବ।
ହଁ ସମୀର, ତମ କଥା ନିଶ୍ଚୟ ସତ ହବ। କ'ଣ କଥା କ'ଣ, ତମେ ଏତେ ଆଜି ଖୁସି ଜଣା ପଡୁଛ?
ଏତେ ସୁନ୍ଦର ସ୍ତ୍ରୀ ପାଇ କିଏ ବା ଖୁସି ନ ହବ? ହଁ,
ଠିକ କଥା।
ଆରେ ଆରେ, ଚାଲ ଯିବା।
ତାହେଲେ ତମେ ସବୁ ରେଡ଼ି କର।
ନନ୍ଦିନୀ ମା ଆପଣଙ୍କ ସାଥିରେ ଯିବେ?
ହଁ, ସେ ଯିବେ।
ଠିକ୍ ଅଛି। ତାଙ୍କର ଏ ଅବସ୍ଥାରେ ସେ ଚାଲିକି ଯାଇପାରିବେ ତ? ଆପଣ ଟିକେ ଭଲ ଭାବରେ ବୁଝିକି କୁହନ୍ତୁ।
ହଉ ଠିକ୍ ଅଛି, ତୁମେ ଯାଅ ଆଉ ବ୍ୟବସ୍ଥା କର।
ଠିକ୍ ଅଛି।
ରୋଷେଇ ଶିଖିବା ବାହାନାରେ ହଉ ପଛେ ନନ୍ଦିନୀ ଆଟଲିଷ୍ଟ ବ୍ୟସ୍ତ ତ ରହୁଛନ୍ତି। ଦେବୀ ମାଆଙ୍କୁ ଧନ୍ୟବାଦ। ଯେଉଁ ଚିନ୍ତା ନନ୍ଦିନୀକୁ ସବୁବେଳେ ଡିଷ୍ଟର୍ବ କରୁଥିଲା, ସେ ଚିନ୍ତିତ ରହୁଥିଲେ, ସେ ଚିନ୍ତାରୁ ଅନ୍ତତଃ ତାଙ୍କ ମନ ଦୂରେଇ ଯାଇ ଅନ୍ୟ କାମରେ ଲାଗିଯାଉଛି।
ଧଳା ଭୂତ।
ସରି, ତମ ମୁହଁରେ